ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଏକ ଏପରି ବିଷୟ ଯାହା ଜାଣିବାକୁ ହୁଏତ ପ୍ରାୟ ଲୋକ ଇଚ୍ଛୁକ ରୁହନ୍ତି, ଯାହା ହେଉଛି ମାଂସ ଖାଇବା ପାପ କି ପୁଣ୍ୟ। ମାଛ ମାଂସ ଆମ ଦୈନନ୍ଦିନ ଜୀବନରେ ଅଧିକାଂଶ ଲୋକ ଆମେ ବ୍ୟବହାର କରିଥାଉ, କିନ୍ତୁ ଏହା ପୌରାଣିକ ଦୃଷ୍ଟିରୁ କେତେ ଦୂର ଠିକ୍ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ମୁଁ ଚେଷ୍ଟା କରିବି। ଆସନ୍ତୁ ଆମେ ଜାଣିବା ପୁରାଣରେ ମାଛ ମାଂସ ଖାଇବାକୁ ନେଇ କ'ଣ ରହିଛି କଥା। ତେଣୁ ଭିଡ଼ିଓଟିକୁ ଡେରି ନକରି ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ ଓ ଜାଣନ୍ତୁ। ଭିଡ଼ିଓଟିକୁ ମନେ ପକାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ମାଛ ମାଂସ ଖାଇବା କେତେ ଦୂର ଉଚିତ ଓ କେତେ ଦୂର ଅନୁଚିତ। ଓଡ଼ିଆ ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଆମିଷ ବା ମାଂସ ଭକ୍ଷଣକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ସାଧାରଣତଃ ଏହାକୁ ଏକ ଜଟିଳ ବିଷୟ ଭାବେ ଗ୍ରହଣ କରାଯାଏ, କାରଣ ଏଥିରେ ଅହିଂସା ଏବଂ ଧର୍ମର ନିୟମ ମଧ୍ୟରେ ଏକ ସୂକ୍ଷ୍ମ ରେଖା ରହିଛି। ପୁରାଣ କଥା ଏବଂ ଶାସ୍ତ୍ର ଆଧାରରେ କିଛି ମୁଖ୍ୟ ଦିଗଗୁଡ଼ିକ ହେଉଛି: ଅହିଂସା ପରମ ଧର୍ମ। ପୁରାଣ ଅନୁସାରେ ସବୁ ଜୀବଙ୍କ ମଧ୍ୟରେ ଈଶ୍ୱର ବିଦ୍ୟମାନ। କୌଣସି ଜୀବକୁ କଷ୍ଟ ଦେଇ ତା'ର ଜୀବନ ନେଇ ନିଜର ଜିଭର ସ୍ୱାଦ ମେଣ୍ଟାଇବାକୁ ପାପ ବୋଲି ଗଣାଯାଏ। ମନୁସ୍ମୃତି ଏବଂ ଭାଗବତ ପୁରାଣରେ କୁହାଯାଇଛି ଯେ ଯିଏ ଅନ୍ୟର ମାଂସ ଖାଏ, ଭବିଷ୍ୟତରେ ସେହି ଜୀବ ତାକୁ ଭକ୍ଷଣ କରେ। ଯଜ୍ଞ ଏବଂ ବଳି ପ୍ରଥାରେ ମଧ୍ୟ କିଛି କଥା ରହିଛି। କିଛି ପୁରାଣ ଓ ଶାସ୍ତ୍ରରେ ଦେବୀଙ୍କ ପାଖରେ ବଳି ଦିଆଯିବା କଥା ଉଲ୍ଲେଖ ଅଛି। ସେଠାରେ ଯୁକ୍ତି କରାଯାଏ ଯେ ଯଜ୍ଞ ବା ଦେବକାର୍ଯ୍ୟ ପାଇଁ ଦିଆଯାଉଥିବା ବଳି ହିଂସା ପରିସରଭୁକ୍ତ ନୁହେଁ। କିନ୍ତୁ ଆଧୁନିକ ସନ୍ଥ ଓ ଜ୍ଞାନୀମାନେ ଏହାକୁ ମାନସିକ ବଳି, ଅର୍ଥାତ୍ ନିଜର କ୍ରୋଧ ଓ ଲୋଭକୁ ବଳି ଦେବା ବୋଲି ବ୍ୟାଖ୍ୟା କରନ୍ତି। ଓଡ଼ିଆ ପୁରାଣ ଓ ଭଗବତ ଗୀତା ଅନୁସାରେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସାତ୍ତ୍ୱିକ, ଯାହା ହେଉଛି ଶାକାହାରୀ ଓ ଶୁଦ୍ଧ ଖାଦ୍ୟ। ରାଜସିକ, ଅଧିକ ମସଲାଯୁକ୍ତ ଓ ସ୍ୱାଦିଷ୍ଟ ଖାଦ୍ୟ। ତାମସିକ, ମାଂସ, ମଦ ଓ ପଚାସଢ଼ା ଖାଦ୍ୟ, ଯାହା ମନରେ ଅଜ୍ଞାନ ଓ କ୍ରୋଧ ସୃଷ୍ଟି କରେ। ଓଡ଼ିଆ ମାଳିକା ବା ଜଗନ୍ନାଥ ସଂସ୍କୃତିରେ ଶୁଦ୍ଧ ଆଚାର ଉପରେ ଗୁରୁତ୍ୱ ଦିଆଯାଇଛି। ମାଂସ ଭକ୍ଷଣ କଲେ ଶରୀର ଓ ମନ ଅଶୁଦ୍ଧ ହୁଏ ବୋଲି ବିଶ୍ୱାସ କରାଯାଏ, ଯାହା ଭକ୍ତି ମାର୍ଗରେ ବାଧା ସୃଷ୍ଟି କରେ। ପୁରାଣ ଦୃଷ୍ଟିରୁ ଦେଖିଲେ ଜୀବ ହତ୍ୟା କରି ମାଂସ ଖାଇବା ନିଶ୍ଚିନ୍ତ ଭାବରେ ପାପ ଶ୍ରେଣୀଭୁକ୍ତ, କାରଣ ଏହା ଦୟା ଓ କ୍ଷମା ଭାବର ବିପରୀତ। ତେବେ କେତେକ ପରିସ୍ଥିତିରେ, ଯେପରିକି ଜୀବନ ରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନଥିଲେ, ଏହାକୁ ସାମାନ୍ୟ କୋହଳ କରାଯାଇଛି। କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ ଶାକାହାରକୁ ହିଁ ଶ୍ରେଷ୍ଠ ବୋଲି କୁହାଯାଇଛି। ଶ୍ରୀମଦ୍ ଭଗବତ ମହାପୁରାଣରେ ମାଂସ ଭକ୍ଷଣ ଏବଂ ଜୀବ ହତ୍ୟାକୁ ନେଇ ଅନେକ ସ୍ପଷ୍ଟ ଏବଂ ପ୍ରଭାବଶାଳୀ ଉଦାହରଣ ରହିଛି। ଭାଗବତ ଅନୁସାରେ ଜଣେ ବ୍ୟକ୍ତି ନିଜର ଇନ୍ଦ୍ରିୟ ସୁଖ ପାଇଁ ଅନ୍ୟ ଜୀବକୁ କଷ୍ଟ ଦେବା ଅତ୍ୟନ୍ତ ନିନ୍ଦନୀୟ। ଏଠାରେ ଭାଗବତର କିଛି ମୁଖ୍ୟ ଉଦାହରଣ ଗୁଡ଼ିକ ହେଉଛି, ଯେଉଁଭଳି ଭାବରେ ରାଜା ପ୍ରାଚୀନବର୍ହିଙ୍କ କଥା ଚତୁର୍ଥ ସ୍କନ୍ଦ ଭାଗବତରେ ରହିଛି ଲେଖା। ରାଜା ପ୍ରାଚୀନବର୍ହି ନିଜ ଜୀବନରେ ଅନେକ ଯଜ୍ଞ କରିଥିଲେ ଏବଂ ସେହି ଯଜ୍ଞରେ ହଜାର ହଜାର ପଶୁଙ୍କୁ ବଳି ଦେଇଥିଲେ। ଯେତେବେଳେ ଦେବର୍ଷି ନାରଦ ତାଙ୍କୁ ଭେଟିଲେ, ସେ ରାଜାଙ୍କୁ ଆକାଶରେ ଏକ ଭୟଙ୍କର ଦୃଶ୍ୟ ଦେଖାଇଲେ। ନାରଦ ଦେଖାଇଲେ ଯେ ଯେଉଁ ପଶୁମାନଙ୍କୁ ରାଜା ବଳି ଦେଇଥିଲେ, ସେମାନେ ଯମଲୋକରେ ଲୁହାର ଶିଙ୍ଘ ଧରି ରାଜାଙ୍କ ଅପେକ୍ଷାରେ ଅଛନ୍ତି। ସେମାନେ ରାଜାଙ୍କୁ ସେହିପରି କଷ୍ଟ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ଶାସ୍ତ୍ର ଅନୁସାରେ ମାଂସ ଶବ୍ଦର ଅର୍ଥ ହେଉଛି ମାଂସଃ ଖାଦତି ଇତି ମାଂସଃ, ଅର୍ଥାତ୍ ଆଜି ମୁଁ ଯାହାକୁ ଖାଉଛି, କାଲି ସେ ମୋତେ ଖାଇବ। କଳିଯୁଗର ପ୍ରଭାବ। ଦ୍ୱାଦଶ ସ୍କନ୍ଦ ଭାଗବତର ଶେଷ ସ୍କନ୍ଧରେ କଳିଯୁଗର ଲକ୍ଷଣ ବର୍ଣ୍ଣନା କରାଯାଇଛି। ସେଠାରେ କୁହାଯାଇଛି ଯେ ଯେତେବେଳେ ମଣିଷ ଧର୍ମଠାରୁ ଦୂରେଇ ଯିବ, ସେତେବେଳେ ସେ ଜିହ୍ୱା ଲୋଲୁପ୍ୟ ଜିଭର ସ୍ୱାଦ ପାଇଁ ପଶୁ ହତ୍ୟାକୁ ସ୍ୱାଭାବିକ ମନେ କରିବ। ଯେଉଁଠାରେ ମାଂସ ଭକ୍ଷଣ ଓ ପ୍ରାଣୀ ହିଂସା ହୁଏ, ସେଠାରେ କଳି ବା ଅଧର୍ମର ବାସ ଥାଏ। ଜଡ଼ ଭରତଙ୍କର ଉପାଖ୍ୟାନ ପଞ୍ଚମ ସ୍କନ୍ଦ। ଜଡ଼ ଭରତଙ୍କ କଥାରେ କୁହାଯାଇଛି ଯେ ଜଣେ ଶୁଦ୍ଧ ଭକ୍ତ କେବେ ବି କୌଣସି ଜୀବକୁ କଷ୍ଟ ଦିଏ ନାହିଁ। ଯେଉଁମାନେ ମାଂସ ଖାଆନ୍ତି, ସେମାନଙ୍କର ବୁଦ୍ଧି ତାମସିକ ହୋଇଯାଏ। ଫଳରେ ସେମାନେ ଭଗବାନଙ୍କ ପ୍ରେମ ଓ ଭକ୍ତିଠାରୁ ଦୂରେଇ ଯାଆନ୍ତି। ନରକର ବର୍ଣ୍ଣନା। ଭାଗବତରେ ବିଭିନ୍ନ ପ୍ରକାରର ନର୍କର ବର୍ଣ୍ଣନା ଅଛି। କୁମ୍ଭୀପାକ ନର୍କ। ଯେଉଁ ବ୍ୟକ୍ତି ନିଜ ପେଟ ପାଇଁ ଜୀବନ୍ତ ପଶୁପକ୍ଷୀଙ୍କୁ ମାରି ରାନ୍ଧି ଖାଏ, ସେ କୁମ୍ଭୀପାକ ନରକକୁ ଯାଏ। ସେଠାରେ ଯମଦୂତମାନେ ତାକୁ ଗରମ ତେଲରେ ସେହିପରି ରଖନ୍ତି, ଯେପରି ସେ ପଶୁମାନଙ୍କୁ କଷ୍ଟ ଦେଇଥାଏ। ସଂକ୍ଷେପରେ କହିବାକୁ ଗଲେ ଶାସ୍ତ୍ରୀୟ ମତ ଏହା ହେଉଛି ଯେ ଭାଗବତ ଅନୁସାରେ ପ୍ରକୃତ ଧର୍ମ ହେଉଛି ଦୟା। ଯେଉଁ ହୃଦୟରେ ଅନ୍ୟ ପ୍ରତି ଦୟା ନାହିଁ, ସେଠାରେ ଭଗବାନ ରୁହନ୍ତି ନାହିଁ। ମାଂସ ଖାଇବା ଦ୍ୱାରା ମଣିଷର କରୁଣା ଭାବ ନଷ୍ଟ ହୋଇଯାଏ। ତେଣୁ ଭାଗବତ ଏହାକୁ ଏକ ବଡ଼ ପାପ ଭାବରେ ଚିତ୍ରଣ କରିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ କରି ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ